ଚାକିରି କରାଇଦେବା ନାମରେ ଠକେଇ, ଜେଲ୍ ଗଲେ ଶିକ୍ଷୟିତ୍ରୀ। ଚାକିରି ନାଁରେ ଠକେଇ ଅଭିଯୋଗ ହେବା ପରେ ପୋଲିସ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଗିରଫ କରିଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ଶିକ୍ଷୟିତ୍ରୀ ଅନୁସୟା ବାରିକକୁ ଜେଲ୍କୁ ପଠାଇ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଏହାକୁ ନେଇ ଜୋର ଚର୍ଚ୍ଚା ହେଉଛି। ଅଭିଯୁକ୍ତ ଶିକ୍ଷୟିତ୍ରୀ ଯାଜପୁର ଜିଲ୍ଲା ରଗଡ଼ି ତାଳପଦା ସେବାଶ୍ରମରେ ଶିକ୍ଷକତା କରୁଛନ୍ତି। ନନ୍ଦୀପଦା ଥାନା ଅଧୀନ ଚୋରଗଡ଼ିଆ ଗୋପାଳପୁରର ଯୁବତୀ ମଧୁସ୍ମିତା ଜେନାଙ୍କର ଅଭିଯୋଗ ଆଧାରରେ ଘସିପୁରା ପୋଲିସ ତାଙ୍କୁ ଗିରଫ କରିଥିଲା। 75 ବର୍ଷୀୟ ବୃଦ୍ଧା ମା ଉପରେ ପୁଅର ଅକଥନୀୟ ଅତ୍ୟାଚାର। ସମ୍ପତ୍ତି ପାଇଁ ମାକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏହି ଘଟଣା ଘଟିଥିବା ବେଳେ ପୁଅର ନିର୍ଯାତନାକୁ ସହି ନପାରି ମା ଏବେ ଥାନାରେ ପହଞ୍ଚିଛି। ଶୁକ୍ରବାର ବିଳମ୍ବିତ ରାତିରେ ଜଗା ବାରିକ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଗାଁ ଲୋକ ଆକ୍ରମଣ କରିଥିଲେ। ଏହା ସହିତ ଜଗାର ମା ଏବଂ ସ୍ତ୍ରୀକୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଯାଜପୁର ସଦର ଥାନା ପୋଲିସ ଏବଂ ପାଣିକୋଇଲି ପୋଲିସ ପହଞ୍ଚିଥିବା ବେଳେ ତଦନ୍ତ ଜାରି ରଖିଛି। ଚୋରା ଦେଶୀ ମଦ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଗୋଟିଏ ସିଫ୍ଟ କାର, 520 ଲିଟର ଦେଶୀ ମଦ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣ ପରଜଙ୍ଗ ଥାନା ଆମ୍ବପଳାସ ଗାଁର ଦିଅନ ସାହୁ ଏବଂ ନୀଳମଣି ସାହୁ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଦେଶୀ ମଦର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ପରଜଙ୍ଗ ଥାନା ବାରିହପୁରଠାରେ ଅବକାରୀ ଅଧୀକ୍ଷକ ସାବନ ଭୋଳଙ୍କ ନେତୃତ୍ୱରେ ଏକ ଟିମ୍ ଚୋରା ଚାଲାଣ ଜବତ କରିଥିଲେ। 100 ବର୍ଷର ପୁରୁଣା ସ୍କୁଲ ତଥାପି ଅବହେଳିତ। ଏଭଳି ଏକ ଦୃଶ୍ୟ ଆସିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଭୋଜପୁର ସରକାରୀ ଉଚ୍ଚ ବିଦ୍ୟାଳୟରୁ। ସ୍କୁଲରେ ଶତାଧିକ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସ୍କୁଲରେ ଭଲ କୋଠରୀଟିଏ ନାହିଁ। ଭଙ୍ଗା ଦଦରା ଘରେ ବସି ପାଠ ପଢୁଛନ୍ତି ପିଲା। ଅନ୍ୟପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ରହିଛନ୍ତି କେବଳ 5 ଜଣ ଶିକ୍ଷକ, ଯାହାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କଲେଜ ପରିସରରେ ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଅଣଛାତ୍ର। ଗୋପ ମହାବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଣଛାତ୍ରଙ୍କ ମାଡ଼ରେ ମହାବିଦ୍ୟାଳୟର ଛାତ୍ର ଆହତ ହୋଇଛନ୍ତି, ଯାହାକୁ ନେଇ କଲେଜ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଛି। ରାଜ୍ୟରେ ଆଳୁ ସଙ୍କଟ ଭିତରେ ଖାଉଟିଙ୍କ ପାଇଁ ଭଲ ଖବର। 100 ଟଙ୍କାରେ ମିଳୁଛି 3 କିଲୋ ଆଳୁ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭୁବନେଶ୍ୱରର ବିଭିନ୍ନ ଡିଲରମାନଙ୍କୁ ଆଳୁ ଦେବା ଆରମ୍ଭ ହୋଇଛି। ଏମାନେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ମାଧ୍ୟମରେ ସାଧାରଣ ଲୋକଙ୍କୁ ଆଳୁ ବିକ୍ରି କରୁଛନ୍ତି। ଉଦ୍ଧାର ପରେ ଲୋକଙ୍କୁ ଚୋରି ସୁନା, ମୋବାଇଲ, ବାଇକ୍ ଏବଂ କାର୍ ଫେରାଇଲା କମିଶନରେଟ୍ ପୋଲିସ। 103ଟି ଚୋରି ହୋଇଥିବା ମୋବାଇଲ ଫୋନ୍କୁ ମାଲିକଙ୍କୁ ଫେରାଇଛି କମିଶନରେଟ୍ ପୋଲିସ। ଏଥିସହିତ 12ଟି ସୁନା ଅଳଙ୍କାର, 12ଟି ବାଇକ୍, ଗୋଟିଏ ଚୋରି ହୋଇଥିବା ଇନୋଭା କାର୍କୁ ମଧ୍ୟ ଫେରାଇଛି ପୋଲିସ। ପାଉଣା ମିଳିଲାନି ବୋଲି ରଥରୁ ଜଗନ୍ନାଥଙ୍କୁ ଓହ୍ଲାଇ ନାହାନ୍ତି ପୂଜକ। ବାହୁଡ଼ା ଯାତ୍ରା ପରଠୁ ରଥ ଉପରେ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଏଭଳି ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିଛି। ବାହୁଡ଼ା ଯାତ୍ରାକୁ 19 ଦିନ ବିତି ଯାଇଥିଲେ ବି ତିନି ଠାକୁରଙ୍କୁ ନୀଳାଦ୍ରି ବିଜେ ଏଯାଏଁ ହୋଇପାରିନାହିଁ। ଅବ୍ୟବସ୍ଥିତ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ତେଜିଲା ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ବର୍ଷା ଯୋଗୁଁ ଏସ୍ଟି ସ୍କୁଲ ଛକରେ ପୁଣି ବର୍ଷା ଜଳ ନିଷ୍କାସନ ହୋଇନାହିଁ, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ଏପରି ଅବସ୍ଥା ଭୋଗୁଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାଠ ଗଣ୍ଡି ଭରସାରେ ଚାଲୁଛି ବିଦ୍ୟାଳୟ। ବିପଦ ସଂକୁଳ ଅବସ୍ଥାରେ ରହିଛି ବିଦ୍ୟାଳୟ। ଏଭଳି ବିପଦପୂର୍ଣ୍ଣ ପରିସ୍ଥିତିରେ ପାଠ ପଢୁଛନ୍ତି ବୈପାରିଗୁଡ଼ା ପୁରୁଣାବେଡ଼ା ପ୍ରାଥମିକ ବିଦ୍ୟାଳୟର ପିଲା। ସ୍କୁଲରେ 83 ଛାତ୍ରଛାତ୍ରୀ ପଢୁଥିବା ବେଳେ କେବଳ 2ଟି ଶ୍ରେଣୀଗୃହ ରହିଛି, ଯାହା ଭାଙ୍ଗିରୁଜି ଯାଇଛି। ବାଂଲାଦେଶ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ସଜାଗ ହୋଇଛି ବାଲେଶ୍ୱର ସାମୁଦ୍ରିକ ଥାନା। ଅନୁପ୍ରବେଶକାରୀଙ୍କୁ ପ୍ରବେଶ ରୋକିବା ପାଇଁ ତଟରକ୍ଷୀ ବାହିନୀ କଡ଼ାକଡ଼ି ଚେକିଂ ଆରମ୍ଭ କରିଛି। ସମସ୍ତ ଜାହାଜକୁ କଡ଼ା ଚେକିଂ କରାଯାଉଛି। ଏଥିସହିତ ସମୁଦ୍ରରେ ମାଛଧରା ଡଙ୍ଗାମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଦିନ କେଇଟା ପରେ ରାକ୍ଷୀ ଆସୁଥିବାରୁ ଚଳଚଞ୍ଚଳ ହୋଇଉଠିଛି ରାକ୍ଷୀ ବଜାର। ଜଟଣୀରେ ଖୁବ୍ ଜୋରସୋରରେ ରାକ୍ଷୀ ବ୍ୟବସାୟ ଚାଲିଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଖୁଚୁରା ବ୍ୟବସାୟୀମାନେ ଆସି ରାକ୍ଷୀ ବିକ୍ରି କରୁଛନ୍ତି। ବଜାରରେ ମିଳୁଛି ଭଳିକି ଭଳିକି ଡିଜାଇନର ରାକ୍ଷୀ। ପକେଟକୁ ସୁହାଇବା ଭଳି ଜଟଣୀ ହୋଲସେଲିଂ ବଜାରରେ ମିଳୁଛି ରାକ୍ଷୀ।
ଆଇରନ୍ ଟ୍ରକ୍ର ବେପାରୁଆ ଗାଡ଼ି ଚାଳନା ଏବଂ ଓଭରଟେକିଂ ଯୋଗୁଁ ପାରାଦୀପରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ତେବେ ଦୁର୍ଘଟଣା ବଢ଼ୁଥିବା ଯୋଗୁଁ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଗଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ଏହାକୁ ବିରୋଧ କରି ପାରାଦୀପର ତିନୋଟି ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ୟୁନିଟ୍ 8 ଡିଏଭି ସ୍କୁଲର କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆଜି ଆୟୋଜନ କରାଯାଇଛି ଏକ ସମ୍ବର୍ଦ୍ଧନା ସମାରୋହ। ଏଥିରେ ଡିଏଭିର ଆଞ୍ଚଳିକ ନିର୍ଦ୍ଦେଶାଳୟରୁ 53ଟି ସ୍କୁଲରୁ 385 ଜଣ କୃତି ଛାତ୍ରଛାତ୍ରୀଙ୍କ ସଫଳତାକୁ ନେଇ ସମ୍ବର୍ଦ୍ଧନା ଦିଆଯାଇଛି। ସବୁଥର ପରି ଚଳିତ ବର୍ଷ ମଧ୍ୟ ଡିଏଭି ଭଲ ରେଜଲ୍ଟ କରିଛି। 96ରୁ 100% ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରାଯାଇଛି। ଆଗକୁ ବିଭିନ୍ନ ଆଞ୍ଚଳିକ କେନ୍ଦ୍ରରେ ଏଭଳି କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ କେଶବ ଚନ୍ଦ୍ର ଶତପଥୀ। ବିଦ୍ୟୁତ୍ ବିତରଣ ସଂସ୍ଥା ଟିପିଡବ୍ଲ୍ୟୁଡିଏଲ୍ର ନିଆରା ଉଦ୍ୟମ। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କୁ ଛତା ବାଣ୍ଟିଛନ୍ତି କର୍ମଚାରୀ। ଛତା ବିତରଣ ବେଳେ ଅନ୍ୟାନ୍ୟ କର୍ମଚାରୀମାନେ ସେଠାରେ ଉପସ୍ଥିତ ରହିଥିଲେ। ମଦ ବିକ୍ରି କରୁଛନ୍ତି ଜଣେ ବାଳକ। ଏପରି ଏକ ଅଭାବନୀୟ ଚିତ୍ର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ପଞ୍ଚାୟତ ଗୋବିନ୍ଦପୁର ଗାଁରୁ ଆସିଛି। ନୂତନ କରି ଖୋଲାଯାଇଥିବା ଏକ ସରକାରୀ ମଦ ଦୋକାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନାବାଳକ ଜଣଙ୍କ ମଦ ଦୋକାନରେ ମଦ ବିକ୍ରି କରୁଥିବାର ଭିଡିଓ ଭାଇରାଲ ହେଉଛି। ଚିଲିକାରେ ଭାରତୀୟ ନୌସେନା ଅଗ୍ନିବୀରଙ୍କ ଚତୁର୍ଥ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ନାଭାଲ ପରେଡ୍ ପଡ଼ିଆରେ ଏହା ଆୟୋଜିତ କରାଯାଇଥିଲା। ଦୀର୍ଘ 16 ସପ୍ତାହ ଧରି ପ୍ରଶିକ୍ଷଣ ପରେ ଆଜି ଶେଷ ଦିନରେ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଥିଲା। ବର୍ଷାରେ ବିପଦ ବଢ଼ାଉଛି ଡେଙ୍ଗୁ ଏବଂ ମ୍ୟାଲେରିଆ ଜ୍ୱର। ଏହାକୁ ଦମନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମାଲକାନଗିରି ମାଥିଲି ସଦର ପଞ୍ଚାୟତରେ ଏହି ଡେଙ୍ଗୁ ମ୍ୟାଲେରିଆ ଦମନ ଅଭିଯାନ ଆରମ୍ଭ ହୋଇଛି। ପଞ୍ଚାୟତ ପିଇଓ ଅଶୋକ ମହାରଣାଙ୍କ ନେତୃତ୍ୱରେ ତମାମ ପଞ୍ଚାୟତର ଗାଁ ଗଣ୍ଡାରେ ମଶା ଦମନ ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ପଞ୍ଚାୟତ ତରଫରୁ ସଦରକୁ ଡେଙ୍ଗୁ ଏବଂ ମ୍ୟାଲେରିଆ ମୁକ୍ତ କରିବା ଲକ୍ଷ୍ୟ ରହିଛି। ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ବର୍ଷା ଦିନେ ମଶା ଦମନ ଅଭିଯାନ କରିଛି ପଞ୍ଚାୟତ। ବର୍ଷା ଦିନ ଆସିଲେ ବେହାଲ ହୋଇପଡୁଛି 26 ନମ୍ବର ଜାତୀୟ ରାଜପଥ। ବାରମ୍ବାର ରାସ୍ତା ମରାମତି କରିବା ପାଇଁ ଦାବି ହେଉଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମିଳିଛି। କୋରାପୁଟବାସୀଙ୍କ ପାଇଁ ଏବେ ସମସ୍ୟା ପାଲଟିଛି କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ। ଗତ କିଛିଦିନ ହେବ ବର୍ଷା ଲାଗି ରହିଥିବା ବେଳେ ରାସ୍ତାରେ ହୋଇଥିବା ବଡ଼ ବଡ଼ ଖାଲରେ ପାଣି ଭରି ରହିଛି, ଯାହାଫଳରେ ଯାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଂଲାଦେଶରେ ହିଂସା, ଓଡ଼ିଶାର ଉପକୂଳରେ ସଜାଗ ପୋଲିସ। ଓଡ଼ିଶାର ଅନ୍ୟ ଉପକୂଳ ଅଞ୍ଚଳ ଭଳି ଗଞ୍ଜାମ ଜିଲ୍ଲାରେ ବି ପୋଲିସ ଉପକୂଳିଆ ଅଞ୍ଚଳରେ ପଇଁତରା ମାରୁଛି। ଜିଲ୍ଲାର ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ପୋର୍ଟ ରହିଥିବା ଯୋଗୁଁ ମତ୍ସ୍ୟଜୀବୀଙ୍କ ଡଙ୍ଗାରେ ବାଂଲାଦେଶୀମାନେ ଅନୁପ୍ରବେଶ କରିବାର ଆଶଙ୍କା ରହିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ଯୋଗୁଁ ସମସ୍ୟା। ପାଣି ନିଷ୍କାସନର ବ୍ୟବସ୍ଥା ନଥିବାରୁ ଏକର ଏକର ଫସଲ ନଷ୍ଟ ହୋଇଛି। ବର୍ଷା ପାଣି ଜମି ରହିଥିବା ବେଳେ 5ଟି ପଞ୍ଚାୟତର 100 ଏକରରୁ ଅଧିକ ଚାଷ ଜମିର ଫସଲ ନଷ୍ଟ ହୋଇଛି।